ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ତିନିଟି ବିଭାଗର ନାଁ ପରିବର୍ତ୍ତନ କରାଯାଇଛି। ପାନୀୟ ଜଳ ପାଇଁ ପଞ୍ଚାୟତରାଜ ବିଭାଗର ନାମ ପରିବର୍ତ୍ତନ ହୋଇଛି। ନୂଆ ନାଁ ରହିଛି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ। ସେହିପରି ମହିଳା ଏବଂ ଶିଶୁ ବିକାଶ ବିଭାଗ ନାଁ ପରିବର୍ତ୍ତନ କରାଯାଇ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ନାଁ ରଖାଯାଇଛି। ସାଧାରଣ ପ୍ରଶାସନ ସହିତ ସାଧାରଣ ଅଭିଯୋଗ ବିଭାଗର ମିଶ୍ରଣ କରାଯାଇଛି। ନୂଆ ନାଁ ରଖାଯାଇଛି ସାଧାରଣ ଅଭିଯୋଗ ଓ ପେନ୍ସନ ପ୍ରଶାସନ ବିଭାଗ। ସେହିପରି ବ୍ରହ୍ମପୁର ଆଇଜରକୁ ନେଇ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଇଜର ପାଇଁ 200 ଏକର ଜାଗା ରିହାତିରେ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି କେନ୍ଦ୍ର ଏବଂ ରାଜ୍ୟ ନିଗମଗୁଡ଼ିକର ବକେୟା ଜଳକର ପ୍ରସଙ୍ଗରେ ଜରିମାନା ପ୍ରତିଶତକୁ ହ୍ରାସ କରାଯାଇଛି। ବକେୟା ଜଳକର ଉପରେ ବର୍ଷକୁ ଜରିମାନା 12% ରଖାଯାଇଛି। ଏହା ପୂର୍ବରୁ 24% ଥିଲା।
ପଞ୍ଚାୟତିରାଜ ବିଭାଗର ନାମ ପରିବର୍ତ୍ତନ କରାଯାଇ ଏହି ବିଭାଗଟି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଭାବେ ପରିଗଣିତ ହେବ ଏବଂ ଏହା କାର୍ଯ୍ୟକାରୀ ହେବା ଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିବ। ମହିଳା ଓ ଶିଶୁ ବିକାଶ ବିଭାଗର ନାମ ପରିବର୍ତ୍ତନ କରି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ କରିବା ନିମନ୍ତେ ଅନୁମୋଦନ କରିଛନ୍ତି ଏବଂ ଏହାଦ୍ୱାରା ମହିଳା ଶିଶୁ ବିକାଶ ବିଭାଗରେ ଏକ ନିର୍ଦ୍ଦେଶାଳୟ ମିଶନ ଶକ୍ତି ପାଇଁ ଏକ ଡାଇରେକ୍ଟୋରେଟ୍ କାର୍ଯ୍ୟକାରୀ ହେବ। ରାଜ୍ୟ।